ଲିଙ୍ଗରାଜଙ୍କ ଦର୍ଶନ ପରେ ପୁଣି ଦଳୀୟ କାର୍ଯ୍ୟକ୍ରମରେ ଦିନସାରା ବ୍ୟସ୍ତ ରହିବେ ଅମିତ ଶାହ। ଦିନ 10ରୁ 11:30 ମଧ୍ୟରେ ବିଜେପି ମଧ୍ୟରେ ଥିବା ବିଭିନ୍ନ ବିଭାଗର ସେ କରିବେ ସମୀକ୍ଷା। ବିଜେପି ଦଳ ମଧ୍ୟରେ ବିଭିନ୍ନ ବିଭାଗ ରହିଛି, ଏ ବିଭାଗର ସଂଯୋଜକ ଉପସଂଯୋଜକଙ୍କୁ ଭେଟିବେ ଅମିତ ଶାହ। ଏହାପରେ 12ଟାରେ ରହିଛି ସାମ୍ବାଦିକ ସମ୍ମିଳନୀ। ଏଠାରେ ବିଜେଡି ସରକାର ପ୍ରତି ତାଙ୍କର ଆକ୍ରମଣ ବଢ଼ାଇ ପାରନ୍ତି ଅମିତ ଶାହ। ଅପରାହ୍ନରେ ମିଡିଆ, ସୋସିଆଲ ମିଡିଆ, IT O election management ଉପରେ ଦଳୀୟ କର୍ମୀଙ୍କୁ ଟିପ୍ସ ଦେବେ ଅମିତ ଶାହ। ତେବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅମିତ ଶାହଙ୍କର ସମ୍ପର୍କରେ ଅଧିକ ସୂଚନା ଦେବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିଛନ୍ତି, ମହାପ୍ରଭୁଙ୍କର ଆଶିଷ ନେଇ ଫେରୁଛନ୍ତି, ତାପରେ ରହିଛି ଦିନସାରାର କାର୍ଯ୍ୟକ୍ରମ। ଆଜି କ'ଣ ରହିଛି ଅମିତ ଶାହଙ୍କର କାର୍ଯ୍ୟକ୍ରମ? କିନ୍ତୁ ଗତକାଲି ଯଦି ଟିକେ ଦେଖିବା, ପଛକୁ ଫେରିଯିବା, ବେଶ ମାନେ ଶାଣିତ ରହିଥିଲା ରାଜ୍ୟ ସରକାରଙ୍କ ପ୍ରତି ଅମିତ ଶାହଙ୍କର ମନ୍ତବ୍ୟ।
ହଁ, ଦେଖନ୍ତୁ, ବର୍ତ୍ତମାନ ଅମିତ ଶାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଦିନ 10ଟା ବେଳେ ଯେଉଁ ଥିଲା କାର୍ଯ୍ୟସୂଚୀ, ସେ ଠିକ୍ 10ଟାରେ ହିଁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆରମ୍ଭ ହେଉଛି ତାଙ୍କର ସମୀକ୍ଷା। ଯାହା କୁହାଯାଉଥିଲା ଯେ ବିଜେପି ଭିତରେ ଯେଉଁ ବିଭିନ୍ନ ବିଭାଗ ରହିଛି, ଅଭ୍ୟନ୍ତରୀଣ ବିଭାଗ ଯେଉଁ ଯାହା କାମ କରୁଛି, ପାଖାପାଖି 19ଟା ବିଭାଗ, ସେ ସମ୍ପର୍କରେ ସେ ସମୀକ୍ଷା କରିବେ, ସେ ବିଭାଗ କ'ଣ କାମ କରିଛି। ଆଉ ଏନେ ଆମେ ଅଧିକ କଥା ହେବା, ଆମେ ତ ଗୋଲକ ମହାପାତ୍ର ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଅମିତ ଶାହା ପହଞ୍ଚିଲେ ମଧ୍ୟ ଆପଣ ଯେଉଁ ବିଭାଗ ଗୁଡ଼ିକର ପ୍ରଥମେ ସମୀକ୍ଷା କରିବେ, ତା ସହିତ ବିଭିନ୍ନ ପ୍ରକଳ୍ପ ଅଛି। ଏଇ ଯେଉଁ ବିଭାଗର ସମୀକ୍ଷା ପଛରେ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ 19ଟି ବିଭାଗ, 10ଟି ପ୍ରକଳ୍ପ ଅଛି, ବର୍ତ୍ତମାନ ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ଧରି ପ୍ରତ୍ୟେକ ବିଭାଗ ବିଷୟରେ ଆଲୋଚନା ଚାଲିବ। ଯେମିତିକି କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା, ଯେଉଁ ଯୋଜନା କି ଆପଣ ଦେଖିଥିବେ ଗତ ଦିନରେ ବହୁତ ଥର ନଜରକୁ ଆସିଛି, ସେ ଯୋଜନା ତଳ ସ୍ତରରେ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି, କେଉଁଠି ବାଟମାରଣା ହେଉଛି? ଗତ ଥର ଯେତେବେଳେ ଅମିତ ଶାହା ଆସିଥିଲେ ସେତେବେଳେ କିଛି ପାଠ ଦେଇଥିଲେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଏଇ ଯେଉଁ ଯୋଜନା ଗୁଡ଼ିକ ଅଛି କାହିଁକି ତଳେ ପହଞ୍ଚୁନି, ତାର କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଗୋଟେ ଫିଲ୍ଡ ଷ୍ଟଡି ଆମର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଗାଁକୁ ଯାଇକରି କରିଥିଲେ। ଯାହାକୁ ଦେଖି ବିଜୁ ଜନତା ଦଳ କହିଥିଲା ଗାଁକୁ ଚାଲ, ଯେଉଁ ଆହ୍ୱାନ ଦେଇଥିଲେ ଆମର ବୁଥକୁ ଚାଲ ବୋଲି, ବୁଥ ଚାଲର ଆଉ ଗୋଟେ ବିଷୟ ଥିଲା ଯେ ବିଭିନ୍ନ ବିଭାଗରେ କ'ଣ କାମ ହେଉଛି ତାର ତଦାରଖ କରିବା ଏବଂ କେଉଁଠି ତାର ବଟଲ ନେକ୍ ରହୁଛି, ସରକାର କାହିଁକି ତାକୁ ତଳ ସ୍ତରରେ ପହଞ୍ଚେଇ ପାରୁନି, ମୋଦି ସରକାର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଏତେ ମାତ୍ରାରେ ପଠାଉଛନ୍ତି କିନ୍ତୁ କାହିଁକି ପହଞ୍ଚି ପାରୁନି, ତାର ଗୋଟେ ଫିଲ୍ଡ ଷ୍ଟଡିର ରିପୋର୍ଟ ଏଠି ଆଜି ବିଭିନ୍ନ ବିଭାଗର
ଏଇ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଫିଲ୍ଡକୁ ଯାଇ ଅଲରେଡ଼ି ରିପୋର୍ଟ ସଂଗ୍ରହ କରିଛନ୍ତି, ତାର ସମୀକ୍ଷା କରିବେ ଅମିତ ଶାହା।
ପୁରା ଫିଲ୍ଡକୁ ପୁରାପୁରି ଫିଲ୍ଡକୁ ଯାଇଥିଲେ, ଫିଲ୍ଡରେ ବିଭିନ୍ନ ସମସ୍ୟା ବିଷୟରେ କଲେକ୍ସନ୍ କରିଛନ୍ତି, ଡାଟା କଲେକ୍ସନ୍ କରିଛନ୍ତି। ସେ ଡାଟା ବିଷୟରେ ଏଠି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରିବେ ସେ ଅମିତ ଶାହଙ୍କ ସାଙ୍ଗରେ ଯେ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି, କେଉଁ ଜାଗାରେ ବଟଲ ନେକ୍ ରହୁଛି, ଏ ବିଷୟକୁ ନେଇକରି ଆଲୋଚନା ହେବ। ସେ ପ୍ରଧାନମନ୍ତ୍ରୀ ଆବାସର କଥା ହେଉ ବା ଯେକୌଣସି ଗରିବ କଲ୍ୟାଣ ଯୋଜନା ହେଉ, ସେ କାହିଁକି ପହଞ୍ଚି ପାରୁନି, ତାର ଯେଉଁ 2 ମାସ ତଳେ ଆସିଥିଲେ ଆମକୁ ସବୁ ଟାର୍ଗେଟ୍ ଦେଇକି ଯାଇଥିଲେ, ତାର ଆଜି ଗୋଟେ ସମୀକ୍ଷା ଏଠି ହେବ, ପୁଣି କେମିତି ସେ ପହଞ୍ଚିବ ତା ବିଷୟରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ। ଆପଣ ଶୁଣୁଥିଲେ ନୀଳିମା ଯାହା କହୁଥିଲେ ଗୋଲକ ମହାପାତ୍ର, ବିଶେଷ କରି କେନ୍ଦ୍ର ଯାହା ଯୋଜନା ରହିଛି ଗରିବ କଲ୍ୟାଣ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଅନ୍ୟ ଯାହା କାର୍ଯ୍ୟକ୍ରମ ହେଉ, ତାହା ତୃଣମୂଳ ସ୍ତରରେ ଗରିବଙ୍କ ପାଖରେ ପହଞ୍ଚୁଛି ନାହିଁ ତାର ଏକ ରିପୋର୍ଟ ସଂଗ୍ରହ କରିକି ଆଣିଛନ୍ତି ରାଜ୍ୟ ବିଜେପିରେ ଥିବା ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ, ଏବଂ ତାହା ସେ ଉପସ୍ଥାପନ କରିବେ ଅମିତ ଶାହାଙ୍କ ପାଖରେ, ଏବଂ ଅମିତ ଶାହା ପୁଣି ତାଙ୍କୁ କହିବେ ଯେ ପୁଣି କ'ଣ କରିବାକୁ ପଡ଼ିବ। ଏନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି 250 ଜଣ ନେତା ଏହି ବୈଠକରେ ଯୋଗ ଦେଇଛନ୍ତି ଏବଂ ଦିନ 12ଟା ବେଳେ ଅମିତ ଶାହା ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଏବଂ ଗତକାଲି ସେ ସୂଚନା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ ସେ କ'ଣ କହିବେ, ହିସାବ ଦେବେ କେନ୍ଦ୍ର 3 ବର୍ଷ ଭିତରେ କ'ଣ ଓଡ଼ିଶାକୁ ଦେଇଛି ଏବଂ ଓଡ଼ିଶା ସରକାର କ'ଣ କରିଛନ୍ତି ତାର ମଧ୍ୟ ହିସାବ ମାଗିବେ ସେ। ଗତକାଲି ଆପଣ ଜାଣିଛନ୍ତି ଅମିତ ଶାହା ଯେତେବେଳେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ ସେତେବେଳେ ସେ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ୍ କରିଥିଲେ, କହିଥିଲେ ଯେ ଏଠି ଯେଉଁ ସରକାର ଚାଲିଛି ତା ପୋଡ଼ା ଟ୍ରାନ୍ସଫର୍ମର ସଦୃଶ, ଆଉ ବିଜୁଳିର କାରଖାନା ହେଉଛନ୍ତି ମୋଦି, ତେଣୁ ଏଠି ଯେଉଁ ସରକାର ଚାଲିଛି ତାକୁ ଉପାଡ଼ିକି ଫିଙ୍ଗି ଦେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ ବୁଦ୍ଧିଜୀବୀ ସମ୍ମିଳନୀରେ।
ଶାନ୍ତିଭୂଷଣ, ୟା ଭିତରେ ଯେଉଁ ପରିବାରବାଦ ରାଜନୀତିକୁ ନେଇ ବି ଅମିତ ଶାହା ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ କଂଗ୍ରେସର ଗାନ୍ଧୀ ପରିବାର କଥା ମଧ୍ୟ ଉଦାହରଣ ଦେଇଛନ୍ତି, ବିଜୁ ପରିବାର ଉଦାହରଣ କଥା କହିଛନ୍ତି, ଏହାକୁ ନେଇ ବିଜେଡି ତାର ସ୍ୱର ଶାଣିତ କରିବ କି?
ତ ଆଜି
କାରଣ ସିଧାସଳଖ ପୁରା କଟାକ୍ଷ କରିଛନ୍ତି ଅମିତ ଶାହ, ପୁରା ଟାର୍ଗେଟ କରିଛନ୍ତି ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ଗତକାଲି ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀରେ ପରିବାରବାଦ କଥା ଉଠାଇଥିଲେ ଅମିତ ଶାହା, ସେ ସିଧାସଳଖ ଗାନ୍ଧୀ ପରିବାର ଏବଂ ବିଜୁବାବୁଙ୍କ କଥା ମଧ୍ୟ ସେଠି ଉଠାଇ ନବୀନ ବାବୁଙ୍କୁ ଟାର୍ଗେଟ୍ କରିଥିଲେ। ସେ କହିଥିଲେ ଯେତେ ଲୋକ ଯେତେ ମେରିଟ୍ ଥାଉ ପଛେ, କିନ୍ତୁ ଯଦି ଗାନ୍ଧୀ ପରିବାର ଜନ୍ମ ହେଇନଥିବ ତାହେଲେ ସେ କଂଗ୍ରେସର ଅଧ୍ୟକ୍ଷ ହୋଇପାରିବ ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ହୋଇପାରିବ ନାହିଁ। ସେମିତି ବିଜୁବାବୁଙ୍କ କଥା କହିଥିଲେ ଯେ ବିଜେଡ଼ିରେ ମେରିଟ୍ର ଅଭାବ ନାହିଁ, ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ଶାସନ ଭାର ନେବା ପାଇଁ ହେଲେ ସେ ବିଜୁ ପରିବାର ଜନ୍ମ ହେବା ଦରକାର। ଏଇ ଟାର୍ଗେଟ୍ କରିଥିଲେ ଅମିତ ଶାହା ଏବଂ ତାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ଯାହା ଆପଣ ଶୁଣୁଥିଲେ ପ୍ରତାପ ଦେବଙ୍କର କଥା ଯେ ଆରଏସ୍ଏସ୍ ସହ ବିଜେପିର ଯାହା ସମ୍ପର୍କ, ପରିବାର ସମ୍ପର୍କ, ସେମିତି ବିଜୁ ପରିବାର ସହ ବିଜେଡ଼ିର ସେଇ ସମ୍ପର୍କ ଅଛି। ତେଣୁ ସେ ସେଇ ଭାଷାରେ, ଯେଉଁ ଭାଷାରେ ଅମିତ ଶାହା ଟାର୍ଗେଟ୍ କରିଥିଲେ ସେଇ ଭାଷାରେ ପାଲଟା ଆକ୍ରମଣ କରିଛନ୍ତି ବିଜେଡ଼ିର ମୁଖପାତ୍ର ବା ବିଜେଡ଼ିର ସାଂସଦ।
ପ୍ରତାପ ଦେବ। ତ ଏଇ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିବ।
ତେବେ ଶାନ୍ତିଭୂଷଣ, ଆ ଭିତରେ ଗୋଟିଏ କଥା, ଅମିତ ଶାହାଙ୍କ ଗସ୍ତକୁ ନେଇ କର୍ମୀ ତ ବେଶ ଉତ୍ସାହିତ, ଆମେ ଯାହା ଦେଖିପାରୁଛୁ ଯେଉଁମାନେ ଦଳୀୟ କର୍ମକର୍ତ୍ତା ଅଛନ୍ତି ସେମାନେ ବି ଢେର ଉତ୍ସାହିତ। ବିଜେପି ରାଜ୍ୟ କ୍ୟାମ୍ପ ବେଶ ଚଳଚଞ୍ଚଳ, କିନ୍ତୁ କଥା ଉଠୁଛି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଅମିତ ଶାହ ଆସିଛନ୍ତି କି କିଭଳି ଭାବରେ ବୁଥ ସ୍ତରକୁ ଯିବେ, ଲୋକଙ୍କୁ ବିଜେପି ପାଇଁ ମୋଟିଭେଟ୍ କରିବେ, ଏ କ୍ଷେତ୍ରରେ ଯେଉଁ ସମୀକ୍ଷା କରୁଛନ୍ତି ସେ ସମୀକ୍ଷାରୁ କ'ଣ ରେଜଲ୍ଟ କାନକୁ କିଛି ଶୁଣିବାକୁ ମିଳୁଛି କି? ସକ୍ସେସ୍ ହେଇଛନ୍ତି ଯେଉଁ ଟାର୍ଗେଟ, ଯେଉଁ ଟାସ୍କ ଦେଇକି ଯାଇଥିଲେ ଅମିତ ଶାହ କର୍ମୀମାନଙ୍କୁ, ସେଥିରେ ସେମାନେ ସଫଳ ହେଇଛନ୍ତି ସେ ଟାସ୍କ ଫିଲ୍ଅପ୍ କରିବାରେ ବା ପୂରଣ କରିବାରେ?
ହଁ, ଦେଖନ୍ତୁ, ସେଇ ସୂଚନା ମୁଁ ଦେବା ପାଇଁ ଚାହିଁବି ନୀଳିମା। ହଁ, ଯେଉଁ ଜୁଲାଇ ମାସରେ ଯାହା ଯେତେବେଳେ ସେ ଆସିଥିଲେ, ଓଡ଼ିଶା ଆସିଥିଲେ, ସେ ତିନୋଟି ଜିଲ୍ଲା ଯାଇଥିଲେ, ବୁଥ୍ ସ୍ତରକୁ ଯାଇଥିଲେ, କର୍ମୀମାନଙ୍କୁ ଭେଟିଥିଲେ ଏବଂ ସେତେବେଳେ ସେ କହିଥିଲେ ପ୍ରତି ବୁଥରେ ଅତି କମ୍ରେ 25 ଜଣ ରହିବେ ଆକ୍ଟିଭ ମେମ୍ବର, ଯେଉଁମାନେ ବିଜେପି ପାଇଁ କାମ କରିବେ ଏବଂ ଫୁଲ୍ ଟାଇମର, କିଛି ଫୁଲ୍ ଟାଇମର ଯାହାକୁ ବିସ୍ତାରକ, ବିଜେପି ଭାଷାରେ ବିସ୍ତାରକ ବୋଲି କହୁଛନ୍ତି, ସେମାନଙ୍କୁ ମଧ୍ୟ ସେ କିଛି ଦାୟିତ୍ୱ ଦେଇଥିଲେ। ସେମିତି କିଛି ବିଭାଗ ଯେଉଁ ରହିଛି, ସେ ବିଭାଗର ମଧ୍ୟ ଦାୟିତ୍ୱ ଦେଇଥିଲେ ଯେ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାର ତଦାରଖ କରି ରିପୋର୍ଟ ଦେବେ। ତ ଏଇ ତାର ମୋଟାମୋଟି ଭାବେ ତାର ଆଜି ସମୀକ୍ଷା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ସମୀକ୍ଷା କରୁଛନ୍ତି। ସେ କାର୍ଯ୍ୟକ୍ରମ କେତେ ହେଇଛି, ଯାହା ଗତକାଲି ଆମେ ସମୀକ୍ଷାରୁ ଜାଣିପାରିଲୁ ଯେ ପ୍ରକୃତରେ 36,000 ବୁଥରେ ବର୍ତ୍ତମାନ ସୁଦ୍ଧା ବିଜେପି ଆକ୍ଟିଭ ମେମ୍ବର କରିପାରିନାହିଁ। ବର୍ତ୍ତମାନ ସୁଦ୍ଧା 25,000 ବୁଥରେ ଏ କାମ ସରିଛି, ଆହୁରି ବାକି ରହିଛି, ବହୁତ କାମ ବାକି ରହିଛି, ଯାହାକୁ ଆଗାମୀ ଦିନରେ ବିଜେପି କରିବା ପାଇଁ ପ୍ଲାନ୍ କରୁଛି। କିନ୍ତୁ ଏଇ ଯେଉଁ 120 ପ୍ଲସ୍ର ମିଶନ, ସେଇ 120 ପ୍ଲସ୍ ମିଶନରେ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି ଅମିତ ଶାହ। ଗୋଟିଏ ହେଉଛି ବିଧାନସଭା କ୍ଷେତ୍ର, ଗୋଟିଏ ହେଉଛି ଲୋକସଭା କ୍ଷେତ୍ର। ବିଧାନସଭା କ୍ଷେତ୍ର ପାଇଁ 120 ଟାର୍ଗେଟ୍ ଦେଇଛନ୍ତି ଏବଂ ଲୋକସଭା କ୍ଷେତ୍ର ପାଇଁ 5 ଜଣ ବରିଷ୍ଠ ନେତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଜଣେ ଜଣଙ୍କ ଭାଗରେ ପଡ଼ିଛି କାହାର 4ଟି କ୍ଷେତ୍ର ଏବଂ କାହାର 5ଟି କ୍ଷେତ୍ର। ଅରୁଣ ସିଂଙ୍କ ଭାଗରେ ପଡ଼ିଛି 5ଟି ଲୋକସଭା କ୍ଷେତ୍ର ଏବଂ ସେହିପରି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅନିଲ ଜୈନ, ଏମାନଙ୍କ ପ୍ରକାଶ ଜାଭଡ଼େକର, ଏମାନଙ୍କ ଭାଗରେ ପଡ଼ିଛି 4ଟି ଲୋକସଭା କ୍ଷେତ୍ର। ଏମାନେ ଲୋକସଭା ପାଇଁ କାମ କରିବେ, ତଦାରଖ କରିବେ ଯେ ପ୍ରକୃତରେ ସଂଗଠନ ମଜବୁତ ହେଉଛି ନା ନାହିଁ, କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ। ଆଉ ବିଧାନସଭା ପାଇଁ ଯେଉଁ 120 ପ୍ଲସ୍ର ଲକ୍ଷ୍ୟ ରଖିଛନ୍ତି, ଯାହା ଜୁଲାଇ ମାସରେ ଟାର୍ଗେଟ୍ ଦେଇଥିଲେ ସେ ଟାର୍ଗେଟ୍ କେତେ ଫିଲ୍ଅପ୍ ହୋଇଛି ଏବଂ ଆଗାମୀ 2 ମାସ ପାଇଁ ମଧ୍ୟ ସେ ଟାର୍ଗେଟ୍ ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଆସନ୍ତାକାଲି ସେ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟିବେ। ଯେଉଁ ମଣ୍ଡଳ ରହିଛି ବିଜେପିର ପାଖାପାଖି 1000 ମଣ୍ଡଳ ରହିଛି, ସେ 1000 ମଣ୍ଡଳରୁ ଅତି କମ୍ରେ ପ୍ରତି ମଣ୍ଡଳରୁ 100 ଜଣ।
ବିଲକୁଲ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କର୍ମୀଙ୍କ ସହିତ ଆଲୋଚନା କରିବେ ଅମିତ।